ନାମ ଗୋବର୍ଦ୍ଧନ ସାମଲ, ଗ୍ରାମ ବିଲ ବଳରାମପୁର, କେନ୍ଦ୍ରାପଡ଼ା। ପେସା ଅମିନ। ଜାଗା ମାପିବାରେ ସମ୍ପୂର୍ଣ୍ଣ ଦକ୍ଷତା। କେଉଁଠୁ ସେ ଦକ୍ଷତା ହାସଲ କରିଛନ୍ତି? ନିଜର ଅଭିଜ୍ଞତା, ସରକାରୀ ସମୟରେ ଚାକିରି କରି କିଛି କାମ କରିବା। ସେ ଜାଗା ମାପିଦେଲେ କଷ୍ଟମର, ଗରାଖ, ଜାଗାବାଲା, ଜାଗା ଖଣ୍ଡେ ଯାହାର ଥାଏ, ସେ ଭାରି ଖୁସି ହୁଅନ୍ତି। କଇଁ ଫୁଲିଆ ଡ୍ରେସ୍, କଡ଼ା ଗୁଣ୍ଡି ପାନ ଖାଇ ଯେତେବେଳେ ପ୍ଲଟ୍ ଭିତରେ ପ୍ରବେଶ କରନ୍ତି, ଭାରି ଖୁସି ଲାଗେ। ଅଳ୍ପ ପଇସା ମିତବ୍ୟୟୀ। ଏ ହେଉଛନ୍ତି ସେଇ ଗୋବର୍ଦ୍ଧନ ସାମଲ।
ହେଇଗଲା।
ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ଜମି ଜୁମା ଜାଗା ମାପ ବିଷୟରେ ସଂକ୍ଷେପରେ ଜ୍ଞାନ ନେବା।
କେତେ ହେଲା? 1800। 1800 ସ୍କୋୟାର ଫୁଟ ନେଇଛନ୍ତି, କିଣିକି ସ୍କୋୟାର ଫୁଟ ନେଇଛନ୍ତି, କିଏ ନେଇଛନ୍ତି?
1800 ଇଏ ନେଇଛି, 1800
ଆଉ 4
ଏଟା ତାର ଏଇ ଯାକେ ଆସିବ।
ପୁରା ମଝି ମଝି 42 କୋଡ଼ିଏ
41।
42 ଏଇ ଦେଖନ୍ତୁ, ଆପଣ ତ ବିଲକୁ ଦେଖନ୍ତୁ, ଠିକ୍ ହେଲେ
42। ଆଚ୍ଛା, ପୁରା ଇଏ କରିଦେଇଛି। ଆଚ୍ଛା, ଏଇଟା କଣ ଏତେ ଜାଗା ରାସ୍ତା ଅଛି?
କୋଉଟା ସେଟା ଅନ୍ୟ ଜାଗା, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଏଇଟା
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାବୁ, ଆମ ପ୍ଲଟ ସେଟା ଗଭର୍ଣ୍ଣମେଣ୍ଟ ଜାଗା ନୁହଁ।
ସେଟା ଟର୍ଣ୍ଣିଂ ପଏଣ୍ଟ କରିଥିବେ। ଆଉ ଏଟା ଗଭର୍ଣ୍ଣମେଣ୍ଟ ଜାଗା,
ଆଉ ସେଟା ଗଭର୍ଣ୍ଣମେଣ୍ଟ ଜାଗା ସବୁ ନୁହଁ, ଏଟା ଆମ ପ୍ଲଟ ଏଇ ଯାକେ, ଆମ ପ୍ଲଟ ଏଇ ଯାକେ, ଏଇ ଯାକେ ଆମ ପ୍ଲଟଟା। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଜାଗା ନୁହଁ।
ଏପଟଟା ଗଭର୍ଣ୍ଣମେଣ୍ଟ ଜାଗା। ଏଟା
ଆଉ
ଦର୍ଶକ ବନ୍ଧୁ, ଭିକ୍ଷା ପାଇଁ ଭିକାରୀ, ପୂଜା ପାଇଁ ବ୍ରାହ୍ମଣ, ଜାଗା ପାଇଁ ଅମିନ। ମୁଁ କହୁନି, ଇଏ ହେଉଛି ସଂସ୍କୃତି ଆଉ ପରମ୍ପରାର କଥା। ଏମିତି ଜଣେ ପୁରୁଖା ଅମିନ ଯିଏ ଜାଗା ମାପି ମାପି ଚୁଟି ପଚେଇ ଦେଇଛନ୍ତି, ବୁଝେଇ ବୁଝେଇ ଲୋକଙ୍କର ବିଲ୍ଡିଂ ପରେ ବିଲ୍ଡିଂ ଠିଆ କରିଛନ୍ତି। ଥରେ ଜାଗା ମାପିଦେଲେ ଆତ୍ମସନ୍ତୋଷ ହେଇଯାଏ। ବାହାରେ ପିଣ୍ଡରେ ଜାଗାରେ ଦିଆଲ ଉଠେ, ହୃଦୟ ଭିତରେ ଶାନ୍ତି ବିରାଜମାନ କରେ। ସେମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଅମ୍ଳାନ ପ୍ରତିଭା ରହିଛି ଏଇ ଅମିନ ପାଠ ଉପରେ। ପଚାରି ବୁଝିବା ଜାଗା ମାପ ବିଷୟରେ। ଆପଣଙ୍କର କେବେଠୁ ଏସବୁ କାମରେ ମନ ଦେଲେ?
ମୁଁ 78 ମସିହାରୁ ଧରି, 1978 ମସିହାରୁ
ଆପଣ ସରକାରୀ ଭାବରେ ଚାକିରି କରିଥିଲେ, ତା ବାଦ ଉପରି ବି ରହୁଛି ଏଇଟା,
ଚାକିରି କରିଥିଲି। ଏଇଟା ରିଟାୟାର୍ଡ଼ ପରେ କରୁଛି ଆଉ ନା।
ସେତେବେଳେ କରୁନଥିଲେ?
ସରକାରୀ ଚାକିରି କରିନି।
ଆଚ୍ଛା, ଏଇ ଯେଉଁ ଜାଗା ମାପର କ'ଣ ହିସାବ ପତ୍ର? ମୋଟାମୋଟି ଜଣେ ଯଦି ସାଧାରଣ ଭାବରେ ଜଣେ ଜାଗା ମାପିବାକୁ ଚାହିଁବ, ଧରନ୍ତୁ ଜାଗାଟିଏ କିଣିଛି, ସେ ନିଜେ ମାପିପାରିବ କି ନାହିଁ କବଲା ପତ୍ର ଦେଖି?
ହଁ, କବଲା ପଟେକି ମାପିବା ପାଇଁ ହେଲେ ତାକୁ ନକ୍ସା ଟିକେ ଦେଖିବାକୁ ପଡ଼ିବ, ମାପି ପାରିବନି। ଯଦି ନକ୍ସା ଉପରେ ଥରନ୍ତ ମାପି ପାରିବନି, କିନ୍ତୁ ସେ ଟେପ୍ ପକେଇ ଜାଗାଟା ଫିଲ୍ଡଟା ମାପି ପାରିବ। ଗୋଟେ ଡିସିମିଲି 435.5 ସ୍କୋୟାର ଫୁଟ ଉପରେ ନେଇପାରିବ।
ଗୋଟେ ଗୁଣ୍ଠ କେତେ ସ୍କୋୟାର ଫୁଟ?
1742 ସ୍କୋୟାର ଫୁଟ ଗୁଣ୍ଠଟା ଆମ ଆଞ୍ଚଳିକ 1742 ସ୍କୋୟାର।
ମାନେ ଅଞ୍ଚଳ ଅନୁସାରେ ଗୁଣ୍ଠ କ'ଣ ଡିଫର କରୁଛି?
ହଁ, ଗୁଣ୍ଠର ବହୁତ, ଗୁଣ୍ଠଟା ଆଞ୍ଚଳିକ ଭାଷା।
କମନ୍ ହିସାବଟା କ'ଣ?
ଡିସିମିଲି
ଡିସିମିଲ, ଗୋଟେ ଡିସିମିଲ କେତେ ସ୍କୋୟାର ଫୁଟ?
435.5
435.5।
.5।
କଡ଼ି ଆଉ ଟେପ୍ ଭିତରେ କ'ଣ ଡିଫରେନ୍ସ?
ଡିଫରେନ୍ସ ଅଛି। କଡ଼ିଟା ହେଉଛି ଆପଣଙ୍କର 66 ଫୁଟରେ 100 କଡ଼ି,
66 ଫୁଟରେ 100 କଡ଼ି।
100 କଡ଼ି।
66 ଫୁଟଟା କେତେ ଫୁଟ ହେବ, ଏ ଯେଉଁ ମିଟର ହେବ?
66 ଫୁଟଟା ହେବ ତୁମର 20 ମିଟର।
20 ମିଟର। ଆଚ୍ଛା, ଗୋଟେ ଜାଗା ଯେତେବେଳେ ଆମେ ମାପୁଛେ, ପ୍ରଥମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ଚିହ୍ନଟ କରି ସେଇଠୁ ଆମେ ମାପ ଧରିଥାଉ,
ହଁ, ଗୋଟେ ଷ୍ଟାର୍ଟିଂ ପଏଣ୍ଟ ବାହାର କରିବାକୁ ପଡ଼ିବ, ବାହାର କରି ଦେଖିବାକୁ ପଡ଼ିବ।
ଷ୍ଟାର୍ଟିଂ ପଏଣ୍ଟ ବାହାର କରିବାକୁ ପଡ଼ିବ। ମୁସ୍ତାକିଲ,
ମୁସ୍ତାକିଲ ନୁହଁ, ଷ୍ଟାର୍ଟିଂ ପଏଣ୍ଟ। ଖାଲି ମୁସ୍ତାକିଲ କଲେ ଭୁଲ, ଆପଣ ଷ୍ଟାର୍ଟିଂ ପଏଣ୍ଟ ଦେଖିବାକୁ ପଡ଼ିବ, ଯେଉଁଟାକି ସେ ସବୁ କ୍ଷେତ୍ରରେ ସେ ଜିନିଷ ଠିକ୍ ହେଉଥିବ।
ତିରିଶ ପଏଣ୍ଟ।
ସ୍ତ୍ରୀ ଗୋଟେ ପଏଣ୍ଟ ହେଉଥିବ।
ଆପଣ ଅନେକ ଜାଗାରେ ଜାଗା ମାପିଛନ୍ତି। ଜାଗା ମାପିଲା ବେଳେ ଲୋକମାନଙ୍କ ଭିତରେ ଝଗଡ଼ାଝଟି ହୁଏ, ଲୋକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହୁଏ, ଗାଳି ମାଡ଼ ଖାଇଛନ୍ତି ନା ନାହିଁ?
ନାଇଁ, ଗାଳି ମାଡ଼ କେଉଁଠି ହେଇନି, ଜମା କେହି କରିନାହାନ୍ତି। ମୁଁ ତାକୁ ମୁଁ ବୁଦ୍ଧି ଖର୍ଚ୍ଚ କରି ସବୁ ସଲ୍ଭ କରିଛି ପ୍ରାୟ।
ଆପଣ ଯେତେବେଳେ ଚାହିଁବେ ଜଣଙ୍କ ଜାଗାରୁ ଦୁଇ କଡ଼ି କାହାକୁ ଦେଇ ଦେଇପାରିବେ?
ନା, ସେମିତି ହେଇପାରିବନି,
ସେମିତି ହେଇପାରିବନି।
ନା, ଭୁଲ ହେବ।
କେନ୍ଦ୍ରାପଡ଼ାରେ ଆପଣ କେଉଁଠି ଚାକିରି କରୁଥିଲେ?
ମୁଁ ଜଗତସିଂହପୁରରେ ଥିଲି,
ଘର କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣ ଯେଉଁ ଯେଉଁ ଜାଗା ସବୁ ମାପିଛନ୍ତି, ଯେଉଁଠି ଘର କରିଛନ୍ତି, ଏମିତି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିନି?
ହଁ, ଅନେକ ଅଭିଯୋଗ ଆସିଛି, ପୁଣି ସଲ୍ଭ ହେଇଛି।
ସଲ୍ଭ ହେଇଛି, ଅସମାଧାନ କିଛି ରହିନି?
ହଁ, ନା, ପ୍ରାୟ ମୋ ପିରିୟଡ଼ ଭିତରେ ଅସମାଧାନ କିଛି ରହିନି।
କେତେ ବୟସ କେତେ ହେଲା?
75।
କେତେ ପ୍ଲଟ୍ ଏପର୍ଯ୍ୟନ୍ତ ମାପି ସାରିଲେଣି?
କହିପାରିବିନି କେତେ ରୁମ ଯେତିକି ଯେତିକି।
ଘରେ କେତେଟା ପଟା ପାଉଛି କବଲା ରଖିଛନ୍ତି?
ଘରେ କାହା ପଟା ରଖିବି, ମୋ ନିଜ ପଟା ନା ବାହାର ପଟା?
କିନ୍ତୁ ନକ୍ସା ରଖିଛନ୍ତି?
ନକ୍ସା ଅଛି।
ବିଡ଼ା ବିଡ଼ା ନକ୍ସା?
ହଁ, ନକ୍ସା ଅଛି, 200 400 ଖଣ୍ଡ ନକ୍ସା ଅଛି।
ଆପଣ ଯେତିକି ନକ୍ସା ରଖିଛନ୍ତି ତା ଦେହରେ ଗୋଟେ କୁଡ଼ିଆ କରିକି ରହିପାରିବେ?
ହଁ, 400 ଖଣ୍ଡ ନକ୍ସା ଅଛି। ଆଉ
ତା ପାଇଁ ଗୋଟେ ଏକ୍ସଟ୍ରା ଘର ନା ସେଇ ଘରେ
ନାଇଁ, ଗୋଟାଏ ଘର ଭିତରେ ଅଛି।
ଆଚ୍ଛା, ଆପଣ ଯେଉଁ ଆପଣଙ୍କ ଆଗରେ ଇଏ କେନ୍ଦ୍ରାପଡ଼ା ସହର ଗାଁ ସବୁ ଉନ୍ନତି ହେଇଛି, କ'ଣ ଆ ଦେହରେ ତ୍ରୁଟି ରହିଛି ବୋଲି ଭାବୁଛନ୍ତି?
ଲୋକଙ୍କର ସଚେତନ ନାହିଁ, ଲୋକଙ୍କର ସଚେତନ ନାହିଁ, ତ୍ରୁଟି ଏଇଟା ହେଉଛି, ନହେଲେ ଆଉ କିଛି ନାହିଁ।
ପ୍ରକୃତରେ ଗୋଟେ ଘର କଲେ ତାର ବାହାର ସାଇଡ଼ରେ କେତେ ଜାଗା ଛାଡ଼ିବା କଥା?
ଆପଣଙ୍କର ନୀତି ନିୟମ ଅଛି, ମ୍ୟୁନିସିପାଲିଟି କହୁଛି ବାଉଣ୍ଡରୀ 2 2 ଫୁଟ ଛାଡ଼ି ଘର କରିବ। ଆପଣଙ୍କ 1700 ସ୍କୋୟାର ଫୁଟ ଜାଗା ଉପରେ 1100 ସ୍କୋୟାର ଫୁଟ ଉପରେ ଘର କରିବ, ଏଇଟା ମ୍ୟୁନିସିପାଲିଟି ଆକ୍ଟ।
ଆଚ୍ଛା,
ଆମେ କିନ୍ତୁ 1700 ସ୍କୋୟାର ଫୁଟ ଉପରେ 1600 ସ୍କୋୟାର ଫୁଟରେ ଘର କରିଦେଉଛେ।
ମ୍ୟୁନିସିପାଲିଟି ଅଞ୍ଚଳ ଆଉ ଗ୍ରାମ ପଞ୍ଚାୟତ ଅଞ୍ଚଳ ଭିତରେ କ'ଣ ଫରକ?
କିଛି ଫରକ ନାହିଁ, ପରିବେଶ ପାଇଁ ସବୁ ସମାନ।
ଆଚ୍ଛା, ଆପଣଙ୍କୁ ଏଇ ଜବ୍ ଯେଉଁ କାମ କରୁଛନ୍ତି ଇଏ ପରିଣତ ବୟସରେ ଆପଣଙ୍କ ଦେହ ବି ବେଳେବେଳେ ଖରାପ ହେଉଛି, ଆ ଦେହରୁ କିଛି ଆତ୍ମସନ୍ତୋଷ ମିଳୁଛି ନା ଖାଲି ଅର୍ଥ ପାଇଁ ଆପଣ ଧାଇଁ ଚାଲିଛନ୍ତି?
ନାଇଁ, ଆତ୍ମସନ୍ତୋଷ ସେଇଟା ଗୋଟେ ହବି ହେଇଗଲାଣି, ମୋର ହବି ହେଇଗଲାଣି ପୁରା।
ନିହାତି ସପ୍ତାହରେ 2ଟା ଜାଗା ନ ମାପିଲେ ରାତିରେ ନିଦ ହେବନି।
ନ ମାପିଲେ ଭଲ ଲାଗୁନି, ନିଦ ହେବନି, ସତ କଥା। ଆଉ
ଘରେ ସ୍ତ୍ରୀ ପିଲା ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି?
ବହୁତ ବିରକ୍ତ ହେଉଛନ୍ତି।
ଆପଣଙ୍କର ଲଭ୍ ମ୍ୟାରେଜ୍?
ନା, ଆରେଞ୍ଜ ମ୍ୟାରେଜ୍।
ଧନ୍ୟବାଦ।